Hello everyone, welcome back to our YouTube channel Competitive Odisha. So ଆଜି ମୁଁ ଷ୍ଟାର୍ଟ କରିବାକୁ ଯାଉଛି କ'ଣ ନା, ତୁମେ ଯେଉଁମାନେ 2023-24ରେ ବିଇଡ଼ି ଏକ୍ଜାମ୍ ଦେଇଛନ୍ତି, ବୁଝି ହେଉଛି, ଯେଉଁ ଛାତ୍ରଛାତ୍ରୀମାନେ ବିଇଡ଼ି ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇଛନ୍ତି, ଯେଉଁଟାକି ତୁମର ଆଜି ତା'ର ରେଜଲ୍ଟ ପବ୍ଲିଶ ହେବାକୁ ଯାଉଛି। ତେଣୁ ଦେଖନ୍ତୁ, ସମ୍ପୂର୍ଣ୍ଣ ନ୍ୟୁଜ୍ଟି ଦେଖନ୍ତୁ। ପ୍ରଥମେ ଆମର ଯେଉଁମାନେ ବି ଗ୍ରାଜୁଏସନ୍ ଅପଡ଼େଟ୍ ବା ଯେଉଁମାନେ ଗ୍ରାଜୁଏସନ୍ ପଢ଼ୁଛନ୍ତି ବା ଏକ୍ଜାମ୍ ଦେଇଛନ୍ତି, ସେମାନଙ୍କ ରେଜଲ୍ଟ ପଳେଇ ଆସିବଣି। ତେଣୁ ସେମାନେ ତ 8/7/2023ରୁ 16/7/2023 ଭିତରେ କ'ଣ ଗ୍ରାଜୁଏସନ୍ ଅପଡ଼େଟ୍ କରିଦେବା ନିହାତି ଆବଶ୍ୟକ, ନହେଲେ ତାଙ୍କର ରେଜଲ୍ଟ ପବ୍ଲିଶ ହେବନି। ଦୁଇରେ, rechoice locking of institution for B.Ed and MEd courses by the applicant. ଏବଂ କ'ଣ ହେବ ନା, ଯେଉଁମାନେ ବି ରିଚଏସ୍ କରିନାହାନ୍ତି, କଲେଜ ରିଚଏସ୍, ଯେଉଁମାନେ ବି ଫର୍ମ ଆପ୍ଲାଏ ବେଳେ ରିଚଏସ୍ କରିଥିଲେ, କିନ୍ତୁ ପୁଣି ଥରେ ତୁମର ରିଚଏସ୍ ପାଇଁ ଆବେଦନ ଦରକାର ଥିଲା, ବୁଝି ହେଉଛି, ଯେଉଁମାନେ ବି ନ କରିଛନ୍ତି ସେମାନଙ୍କ ପାଇଁ ମଧ୍ୟ ଏଇଟା। ସେମାନେ 10/7/2023 ସୁଦ୍ଧା ଯେଉଁମାନେ ନ କରିଥିବେ, ସେମାନଙ୍କର ମଧ୍ୟ ରେଜଲ୍ଟ ଆସିବ ନାହିଁ। ତେଣୁ ଆଜି 17/7/2023 ମଣ୍ଡେରେ ତୁମର ରେଜଲ୍ଟଟି ପ୍ରକାଶ ପାଇବ। କେଉଁଥିରେ? ସେଇ ସାମ୍ସ ଓଡ଼ିଶା ପୋର୍ଟାଲରେ ତୁମର ପ୍ରକାଶ ପାଇବ। ଏବଂ ପ୍ରକାଶ ପାଇଲା ପରେ ଯେଉଁଟାକି publication of provisional allotment of seats for first round selection, ଯେଉଁମାନେ ପ୍ରଥମ ରାଉଣ୍ଡ ସିଲେକ୍ସନ୍ ହୋଇଛନ୍ତି, ସେମାନଙ୍କୁ 24/7/2023ରେ 2ଟା ପିଏମ୍ରେ, ବୁଝି ହେଉଛି, 24 ତାରିଖ ଜୁଲାଇ ମାସ 2023ରେ ତାଙ୍କର ଲିଷ୍ଟ ପଳାଇ ଆସିବ, ଯେଉଁଟାକି first selection. Next, reporting from application are allotted institution for taking admission for first round selection. ଏବଂ ଯେଉଁମାନଙ୍କର ଫାଷ୍ଟ ସିଲେକ୍ସନ୍ ଆସିଛି, ଯେଉଁମାନଙ୍କର ଫାଷ୍ଟ ସିଲେକ୍ସନ୍ରେ ଆସିଛି, ସେମାନେ 25/7/2023ରେ ସେମାନେ କ'ଣ କରିପାରିବେ? କ'ଣ କରିପାରିବେ ନା, ଯେଉଁଟାକି ତାଙ୍କର ଆଡ଼ମିସନ୍ କରିବେ। ବୁଝିହେଉଛି ନା ବୁଝି ହେଉନି? ଯେଉଁ କଲେଜରୁ ଆସିଥିବ, ସେଠି ସେମାନେ ଯାଇକି ଆଡ଼ମିସନ୍ କରିବେ 25/7/2000ରୁ 29/7/2023 ଭିତରେ। ନେକ୍ସଟ, ଯେଉଁମାନଙ୍କର ସପୋଜ ଗୋଟେ କଲେଜ ଆସିଛି, ତୁମର ଇଚ୍ଛା ନାହିଁ ସେ କଲେଜ ପଢ଼ିବାକୁ, ତାହେଲେ ସ୍ଲାଇଡ୍ ଅପ୍ କରିବ। ତେଣୁ ସ୍ଲାଇଡ୍ ଅପ୍ ମଧ୍ୟ କରିବ କେବେରୁ? 25/7/2023ରୁ 30/7/2023 ଭିତରେ। ଆ ଭିତରେ ତୁମେମାନେ କ'ଣ କରିବ? ସଣ୍ଡେରେ ମଧ୍ୟ ତୁମେ କରିପାରିବ। ବାକି ତାର ଡାଟାଟା ପଳେଇ ଆସିବ ତା ଭିତରେ। ଦ୍ୱିତୀୟ କଥା, ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ କେବେ ଆସିବ ନା, 7 ତାରିଖ, ଅଗଷ୍ଟ ମାସ 7 ତାରିଖରେ ତୁମର କ'ଣ ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ର ପଳେଇ ଆସିବ ଲିଷ୍ଟ। ଯେଉଁମାନେ ସେକେଣ୍ଡ ସିଲେକ୍ସନ୍ରେ ପାଇଛନ୍ତି, ସେମାନଙ୍କର କେବେ ପଳେଇ ଆସିବ ନା, 7 ତାରିଖ ଅଗଷ୍ଟ ମାସରେ ତୁମର ପଳେଇ ଆସିବ 2ଟା ପିଏମ୍ରେ। ବାକି ସେମାନେ 8 ତାରିଖରୁ 10 ତାରିଖ ଭିତରେ ସେମାନେ କ'ଣ ଆଡ଼ମିସନ୍ କରିପାରିବେ। ବୁଝି ହେଉଛି? ସ୍ଲାଇଡ୍ ଅପ୍ କେବେ କରିବେ ସେମାନେ, ଯଦି ତାଙ୍କର ଇଚ୍ଛା ନାହିଁ, ତାହେଲେ 8 ତାରିଖରୁ 11 ତାରିଖ ଭିତରେ ସେମାନେ ସ୍ଲାଇଡ୍ ଅପ୍ କରିବେ। ବାକି ଯେଉଁଟା ରହିଲା, ଥାର୍ଡ଼ ସିଲେକ୍ସନ୍ଟା ରହିଲା, ସେଇଟା ଆସିବ କ'ଣ ନା ଅଗଷ୍ଟ 14 ମଣ୍ଡେରେ ସେଇ 2ଟା ପିଏମ୍ରେ ତୁମର ଆସିବ କ'ଣ ଥାର୍ଡ଼ ସିଲେକ୍ସନ୍ଟି ଆସିଯିବ। ବାକି ସେମାନେ ମଧ୍ୟ 16/8/2023ରୁ 18/8/2023ରେ ସେମାନେ କ'ଣ ଆଡ଼ମିସନ୍ କରିପାରିବେ। ଏତିକି ହେଉଛି ସମ୍ପୂର୍ଣ୍ଣ ନ୍ୟୁଜ୍। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେତେବେଳେ ବି ଏପର୍ଯ୍ୟନ୍ତ ଆସିନି, ଆସିଯିବ ଆଉ କିଛି ସମୟ ଭିତରେ, 11ଟା 45 ଭିତରେ କି 12ଟା ଭିତରେ ପଳେଇ ଆସିବ, ତୁମର ରେଜଲ୍ଟଟି ପବ୍ଲିଶ ହେଇଯିବ। ତେଣୁ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ଆସୁ ଆସୁ ମୁଁ ତୁମକୁ ଅପଡ଼େଟ୍ କରିଦେବି, ଯାହାଫଳରେ ତୁମେ ନୋଟିଫିକେସନ୍ ପାଇପାରିବ ଏବଂ ସର୍ବପ୍ରଥମେ ଭିଡ଼ିଓଟି ଦେଖିପାରିବ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବ। Thank you so much.